ପରିବାରର ସବୁ ଦର୍ଶକମାନଙ୍କୁ ମୋର ନୁଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ବଡ଼ ପରବ ହେଲା ନୁଆଁଖାଇ। ନୁଆଁଖାଇ ପରବ ଧାନ ଅମଲର ଖୁସି ଲାଗି ପାଳନ କରାଯାଏସି। ପାଞ୍ଜି ଅନୁସାରେ ଇଟା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିନେ ପାଳନ କରାଯାଏସି। ଆଗର କାଲେ ରଜା ମହାରାଜା ନିଜର ଇଷ୍ଟଦେବୀଙ୍କର ନାମ ହିସାବେ ନୂଆଖାଇବାର ଲଗନ ବାହାର କରି ଅଲଗା ଅଲଗା ଦିନେ ନୂଆ ଖାଉଥିଲେ। ରାଜବାଡ଼ି ଶାସନ ପରେ ବି ରଜା ତାଙ୍କର ଇଷ୍ଟଦେବୀଙ୍କର ନାମ ହିସାବେ ଜ୍ୟୋତିଷମାନେ ନୂଆ ନୂଆ ତିଥି ବାହାର କରୁଥିଲେ। ନୂଆଖାଇ ପରବ ସବୁ ବର୍ଷନେ ଗୋଟେ ତିଥି ହିସାବନେ ପାଳନ ନାଇଁ ହେଇକିନା ଭାଦ୍ରବ ଶୁକ୍ଳ ପକ୍ଷନେ ଯେନ୍କେନ୍ସି ତିଥିନେ ପାଳନ ହେଉଥିଲା। ସାରା ଓଡ଼ିଶାନେ ଗୋଟେ ଦିନେ ନୂଆଖାଇ ପରବ ପାଳନ କରବା ଲାଗି ଓଡ଼ିଶାର ସରକାରୀ ଛୁଟି କରବା ଲାଗି ଘୋଷଣା କରିଥିଲେ। ସାରା ଓଡ଼ିଶାନେ, ଖାସ କରି ପଶ୍ଚିମ ଓଡ଼ିଶାନେ ଧୁମଧାମ କିନା ପାଳନ କରାଯାଏସି। ଦେଶର ଅଲଗା ଅଲଗା ଜାଗା, ବିଦେଶନେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକ ଇ ନବାଗ୍ନ ଦିନେ ଘରେ ଆସବା ଲାଗି ଚେଷ୍ଟା କରିଥିସନ୍। ଆଉ ଯେନ୍ମାନେ ନିଜର ଜନମ ମାଟିକେ ନାଇଁ ଆସିପାରନ୍, ସେମାନେ ନିଜେ ରହୁଥିବା ଜାଗାନେ ନୂଆଖାଇ ପାଳନ କରିଥିସନ୍। ଇ ଦିନେ ଭଲ୍ ଅମୃତ ବେଲା ଦେଖି ଜ୍ୟୋତିଷମାନେ ନୂଆ ଅମଲର ନୂଆ ଧାନ, ଚୁଡ଼ା, ଅନ୍ନ, କ୍ଷୀର, ମଡ଼ା ପିଠା ନିଜର ଘରେ ତିଆରି କରି ନିଜର ଇଷ୍ଟଦେବୀ ଆର୍ ଗ୍ରାମଦେବୀମାନଙ୍କର ପାଖେ ଭୋଗ ଲଗେଇ ଏକଜୁଟ ବସି ନୂଆ ଖାଇଥିସନ୍। ନୂଆଖାଇ ସାରିଲା ପରେ ଭେଟଘାଟ ପରବ ସାଙ୍ଗେ ନାଚ ଗୀତର ଆସର ଆରମ୍ଭ ହେଇଥିସି। ନିଜର ଗ୍ରାମଦେବୀ ପୀଠନେ ଏକଜୁଟ ହେଇ ମୁଡ଼ିଆ ମାରି ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ କାମନା କରିଥିସନ୍। ଆଉ ପରିବାରର ସବୁ ବଡ଼ମାନେ ବି ନିଜର ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେସନ୍। ପରେ ପିଠାପଣା, ନବାନ୍ନ ଭୋଜି ଖାଇସାରି ଗାଁ ଆଉ ପରାର ଲୋକମାନଙ୍କୁ ନୂଆଖାଇ ଭେଟଘାଟ ଜଣାଇଥିସନ୍। କଳାହାଣ୍ଡିର ପ୍ରତିନିଧି ଓମ୍ ପ୍ରକାଶ ପଠାରୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।